ସାର୍, ଟିକେ ପରିଚୟ ଦେବେ।
ହଁ, ମୋ ପରିଚୟ ପଣ୍ଡିତ ମହେଶ୍ୱର ନନ୍ଦ। ଆଜି ହାବଗଣ୍ଡ ପାଟଣା ଶତାୟୁ ପୁରୁଷ ଦୁର୍ଯ୍ଯୋଧନ ଦାସ ମହୋଦୟଙ୍କର ସ୍ମୃତି ସଭାରେ ଯୋଗ ଦେଇ ତା ପରିଚାଳନା କରିଥିବାରୁ ଅତ୍ୟନ୍ତ ଖୁସି। ଏ ଅଞ୍ଚଳରେ ବିଶିଷ୍ଟ ଭାବରେ ତାଙ୍କର ଯାଦବ ମହାସଭାର ଅନେକ କର୍ମକର୍ତ୍ତା ସଭାପତିଙ୍କ ସହିତ ଠାରୁ ଏବଂ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ମଧ୍ୟ ସଭା ଉପସଭାପତି ମନୋଜ ବାବୁଙ୍କ ସହିତ ଅନେକ ଅନେକ ବ୍ୟକ୍ତିବିଶେଷ ଗୁଣୀ ଜ୍ଞାନୀମାନଙ୍କର ଉପସ୍ଥିତିରେ ଯେଉଁ ସ୍ମୃତିଚାରଣ ସଭା କରାଗଲା, ଅତ୍ୟନ୍ତ ଆନନ୍ଦମୟ ଏବଂ ଏ ଅଞ୍ଚଳ ପାଇଁ ବା ଏ ଜାତି ପାଇଁ, ଏ ବଂଶ, ଏ ଗାରିମାକୁ ରକ୍ଷା କରିବା ପାଇଁ ତା'ର ଉତ୍ତରଦାୟୀମାନଙ୍କୁ ମୁଁ ଶତ ପ୍ରେରଣା ଦେଉଛି ଏବଂ କୃତଜ୍ଞତା ସାଧୁବାଦ ଜ୍ଞାପନ।
ମୁଁ ବଟକୃଷ୍ଣ ପଣ୍ଡା, ପ୍ରାକ୍ତନ ସଂସ୍କୃତ ଶିକ୍ଷକ, ନମତରା ଉଚ୍ଚ ବିଦ୍ୟାଳୟ, ନମତରା।
ଶତାୟୁ ପୁରୁଷଙ୍କ ସ୍ମୃତିଚାରଣ ସଭା ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ସ୍ୱର୍ଗତ ଦୁର୍ଯ୍ଯୋଧନ ଦାସ ବାସ୍ତବିକ ଜଣେ ଶ୍ରେଷ୍ଠ ବା ଶତାୟୁ ପୁରୁଷ ଅଟନ୍ତି, କାରଣ ଏଭଳି ଏକ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିବିଶେଷ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଜଣେ ମଣିଷ ତାର କାର୍ଯ୍ୟକ୍ରମ ପାଇଁ, ତାର କୃତିତ୍ୱ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜନମାନସରେ ଆଦୃତ ହୋଇଥାଏ, ଯାହାଫଳରେ କି ଆଜି ସ୍ୱର୍ଗତ ଦୁର୍ଯ୍ଯୋଧନ ଦାସଙ୍କର ଅବସ୍ଥା ସେଇଆ ଘଟିଛି। ସେ ଜଣେ ପରୋପକାରୀ, ନିଷ୍ଠାପର ଏବଂ ସମାଜସେବୀ ଭାବରେ ନିଜକୁ ପରିଗଣିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୁତ୍ର ପୌତ୍ର ଆଦି ସମାଜରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିଜର କର୍ତ୍ତୃତ୍ୱ ବିସ୍ତାର କରିଚାଲିଛନ୍ତି।
ମହାମନ୍ତ୍ରୀ
ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ହାଇସ୍କୁଲ, ହାବଳଗଣ୍ଡ ପାଟଣା।
ଆଜି ସାର୍ଙ୍କ ସ୍ମୃତିଚାରଣ ସଭା ହେଉଛି 103 ବର୍ଷ।
ମନେ ମନେ ଭାବିଲେ, ରାଜା ଆଦେଶ, ହାତୀ ଯଦି ମରିଯାଏ ତାହେଲେ ମତେ ଶୂଳିରେ ବସିବାକୁ ହବ।
ସାର୍ଙ୍କୁ ଭଲ ପାଉଥିବା ବହୁ ଶ୍ରଦ୍ଧାଳୁମାନେ ଅଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆମର ପ୍ରିୟ ରତିକାନ୍ତ ସାର୍ଙ୍କର ପିତା ପରମ ପୂଜ୍ୟ ଦୁର୍ଯ୍ଯୋଧନ ଦାସଙ୍କର ଆଜି ଯେଉଁ ଏକାଦଶ ଅବସରରେ ସ୍ମୃତିଚାରଣ ସଭା, ଶତାଧିକ
ତେଣୁ ମହାମନ୍ତ୍ରୀ ଜଣେ ସୀମାନ୍ତର ମାହୁନ୍ତକୁ ଡାକିଲେ। ସୀମାନ୍ତର ମାହୁନ୍ତକୁ ଡାକି ତାକୁ କହିଲେ, ଏ ହାତୀ ଟିକେ ତୁମେ ନିଅ, ହେଉଛି ରାଜାଙ୍କର ପ୍ରିୟ ହାତୀ।
ବ୍ୟକ୍ତି ବିଭିନ୍ନ ଅଞ୍ଚଳରୁ ରାଜକନିକା, ଆଳି, ବିଞ୍ଝାରପୁରରୁ ଆସି ଯୋଗଦାନ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି।
କିନ୍ତୁ ମନେ ରଖ, ଯଦି ସେ ହାତୀ କେବେ ମରିଯାଏ ତାହେଲେ ତୁମେ ଶୂଳିରେ
ବାସ୍ତବରେ ସେ ଜଣେ ସରଳ, ମେଳାପି ଏବଂ ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ, ନିରୋଗ ଥିଲେ।
ମାହୁନ୍ତ ବଡ଼ ଅଡୁଆରେ ପଡ଼ିଲା, ଏ କି କଥା?
ଜୀବନର ଶେଷ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ହସ ହସ ମୁହଁରେ ଆପଣାଇ ନେଉଥିଲେ।
ତାଙ୍କ ପ୍ରିୟ ହାତୀ କେବେ ମରିବ ନ ମରିବ ମୁଁ କାହିଁକି ଉତ୍ତରଦାୟୀ?
ତାଙ୍କ ଭଳି ବ୍ୟକ୍ତି ଆଜିକାର ସମାଜରେ ବିରଳ।
ପୁଣି ମନ୍ତ୍ରୀ କଥା କହୁଛନ୍ତି, ତେଣୁ ଯାହା ହଉ ବାଧ୍ୟ ହେଇ ହାତୀ ଟିକେ ନେଲା ଏବଂ ତାକୁ ସୀମାନ୍ତରେ ଜଙ୍ଗଲରେ ତାର ଦାୟିତ୍ୱ ନେଲା।
ଆଶା କରିବି, ପ୍ରାର୍ଥନା କରିବି, ସେ ଯେଉଁଠି ଥାଆନ୍ତୁ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଆଶୀର୍ବାଦ କରିଥାନ୍ତୁ।
ରତିକାନ୍ତ ଦାସ, ହାବଳଗଣ୍ଡ ପଟଣା, ସ୍ୱର୍ଗତ ଦୁର୍ଯ୍ଯୋଧନ ଦାସଙ୍କର ଏକମାତ୍ର ପୁତ୍ର।
ଏଠାରେ ଗୋଟିଏ କଥା କେବଳ ମୁଁ କହିବାକୁ ଚାହେଁ ଯେ ନୃସିଂହ ଭାଇ ଆସି ଅଛନ୍ତି, ପ୍ରାକ୍ତନ ସଭାପତି ଯାଦବ ବ୍ଲକ ଯାଦବ ସଭାପତି କନିକା ବ୍ଲକର।
ଆଜି ଆପଣ କହିବେ, ବାପାଙ୍କର ଯୋଉ ସ୍ମୃତିଚାରଣ ସଭା ହେଉଛି 103 ବର୍ଷରେ, ବହୁତ ଶ୍ରଦ୍ଧାଳୁ ମାନେ ସାର୍ଙ୍କୁ ଭଲ ପାଉଥିବା ମାନେ ଲୋକ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ତେଣୁ ଯେତେବେଳେ ଏ ହେଉଛି
ମୁଁ ଜାଣେ ନା ମୁଁ କାହିଁକି ଯେ ଏ ସଭା ଆୟୋଜନରେ ଏତେ ଲୋକ ହେଇଛନ୍ତି। ମୋ ବାପାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ବାପା ମୋତେ ଯାହା କହିଛନ୍ତି, ମୁଁ ତାହା କରିଛି।
ଛାଡ଼ି ଦଉଛି।
ମୋ ବାପା ପାଠ ନ ପଢ଼ିଥିଲେ ବି ଜଣେ କବି ଥିଲେ,
ଯେତେବେଳେ ଆମେ ସଭା ଗୀତା
କବିତା ଲେଖୁଥିଲେ ଏବଂ ଅଳ୍ପ ପାଠ ପଢ଼ିଥିଲେ, ବଙ୍ଗଳା, ହିନ୍ଦୀ ଶିଖୁ।
ପାଠ ହଉନାହିଁ।